ତଳେ ପହଞ୍ଚିଲୁ, ମାନେ ହିମକୁଣ୍ଡ, ହିମାଦ୍ରି ଆଉ ସରି ଅର୍ଦ୍ଧକୁମାରୀ ଆହୁରି ବହୁତ ଦୂର ଅଛି। ମଝିରେ କ'ଣ ହେଲା ନା, ମାମି, ବାବା, ଭାଇ, ସୁନୁ ଖତମ हो गया। ହଁ, ରଖିଦେ। ତ ସିଏ ହଜିଗଲେ। କୋଉଠି ହଜିଗଲେ କ'ଣ?
1:07।
ଆକ୍ଚୁଆଲି ଆମେ ପୁରୁଣା ମାର୍ଗରେ ଆସିଲୁ। ନୂଆ ମାର୍ଗରେ ବହୁତ ଭଲ ଅଛି, ବଟ୍ ସେଥିରେ ଆପଣ କଭର ବଗେରା ପାଇବେନି। ଆଜି ସିନା ୱେଦର ଠିକ୍ ଥିଲା ତ।
Hello guys, welcome back to our channel Sripalisham. ତ ଚାଲନ୍ତୁ, ଆଜି ଅର୍ଦ୍ଧକୁଆଁରୀରୁ ଷ୍ଟାର୍ଟ କରିବା ଆମର ଜର୍ଣ୍ଣି।
ଭାଗବତର ଚଷମା କିଏ ନେଇଗଲା?
ଭାଗବତ ବାବୁ ତା ଚଷମା ନେଇଗଲେ, ଜାଣିପାରିଲାନି।
ଗୋଡ଼ଟା ମାଇଲା, ଦେଖିଲ ନା? ଗୋଡ଼ଟା ଆସି ମାରିଲା ସୁନୁ ଗୋଡ଼କୁ।
ତ ତୁ ସିଏ ତ ବସୁଛନ୍ତି, ତୋର ଅସୁବିଧା କ'ଣ ହଉଛି?
ତ ଏଇଠୁ ବର୍ଷା ପକେଇଲାଣି। ମଜା ଆସିଲା, କହୁଛୁ ନା ବର୍ଷା ହବ ବୋଲି। ତ ଆଉ 3 କିଲୋମିଟର ରହିଲା ଅର୍ଦ୍ଧକୁମାରୀ। ଟିକେ ଚାଲି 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 ଯିବା। ଆଉ ଲୁବୁ ତ ଲୁବୁ ମାମି କହୁଛି, ମାମି ତୁ ଚାଲ, ତୋତେ ସ୍ୱର୍ଗ ପ୍ରାପ୍ତି ହେଇଯିବ। ମାନେ ଏଇଠି ଆମକୁ, ବଟ୍ ମାମିଙ୍କୁ କିଛି ବି ଥକା ଲାଗୁନି। ଆମେ ମରିଗଲୁଣି। କୁନି ବେବି। ଆଗରେ ଅର୍ଦ୍ଧକୁମାରୀ। ରୁହ। କାଖେଇ ନବ କହିଥିଲି।
ଏ ବାଟେ ଚଢ଼ିକି ଆର ପଟିକି ପଳେଇବା, କାଇଁ ଏତେ ବାଟ ବୁଲିବା?
କାଖେଇ ନବ। ଥକୁନାହାନ୍ତି? ଥକୁନାହାନ୍ତି ନା?
ତମେ
ଦେଖ, ମତେ କହୁଥିଲେ ଆମେ ଯିମୁନି ଯିମୁନି। ମଜା ଆସୁଛି ନା ମାମି?
ବଦମାସି।
ଏ ମାମୁଁ ବା ସିଏ ନା କଣ? ଲୁବୁ, ଏ ଶୁଣ ଲୁବୁ, ଜୟ ମାତା ଦି। ଏ ଲୁବୁ ନୁଙ୍ଗ ଭାଇଙ୍କୁ କହୁଛି, କଥାବାର୍ତ୍ତା ହେଇଗଲା।
ମତେ ମିଛୁଟାରେ କହୁଛନ୍ତି, ରାତି ସାରା ଶୋଇନା।
So what?
So what ମାନେ ଏତିକି ଚାଲିବ, ଯାଇ ବସିବ। ଏତିକି ଚାଲିବ, ଯାଇ ବସିବ।
ଚାଲ, ପାଣି ପିଇବୁ ନା?
ତ ମତେ ମୋ ଭଣଜା ମାନେ ଭାବୁଛନ୍ତି ମୁଁ ବୁଢ଼ୀ। ଠିକ ଅଛି, ମୁଁ ବୁଢ଼ୀ, କିଛି କଥା ନାହିଁ। ମାଆଙ୍କ ପାଖକୁ ଯିବି, ବୁଢ଼ୀ ହୁଏ, ବୟସ ହଉ ନ ହଉ, ମାଆଙ୍କ ବୁଲାବା ଆସିଛି ମାନେ ଆମେ ଯିବା। ବାସ୍ ଟିକେ ଟିକେ ଏମିତି ବସିକି ଯିବା। ମାମି ପୁରା ଦୌଡ଼ୁଛନ୍ତି।
ସାଇଡ୍ ସାଇଡ୍
ତୁ ମୋର ଠିକ ଭଣଜା, ବୁଝିଲ ନା? ମତେ ସବୁ ଛାଡ଼ିକି ପଳଉଛନ୍ତି, ତୁ ନେଇକି ଚାଲୁଛୁ, ଚାଲ। ତ ଆକ୍ଚୁଆଲି ବର୍ଷା ଟିକେ ହେଇଗଲା ନା, ବର୍ଷା ହେଲା ପରେ ପୁରା ମାନେ କ୍ଲାଇମେଟ୍ ମସ୍ତ ଅଛି, ମାନେ ଖରା ହିଁ ନାହିଁ, ତ ଇଜି ହେଉଛି ଆମକୁ ଯିବା ପାଇଁ। ସେ ବା କହୁଛି ପାଗ ମସ୍ତ ଅଛି, ତ ଆମକୁ ଇଜି ହିଁ ହେଉଛି ଯିବା ପାଇଁ। ଆଉ ଝଡ଼ିଯିବ ତ।
ପକ୍କା ଚଢି।
ଏ ଆଉ ମାମି ପୁରା ସତେଜ। ହଁ, ଏଠି ଚାଲିଲାଣି। କଣ ଚାଲିଛି ଭାଇ?
କୋଉଠି ବାଜିବ? ଏ ଦେଖ, ଏଇଟା ପୁରା ଭିତରେ ପଳେଇ।
ଏଇ ଅନା ଅନା, ଚାରି ଜଣ ଅନା, ଫଟୋ ଉଠେଇବା। ଏଇ ମୁଁ ଦେଖିଛି। ଆରେ ଉଠ ଭାଗବତ, ଅନାଅ ତମେ, ଅନାଅ ତମେ ଟିକେ ଗୁଞ୍ଜ ମାମ ପାଖକୁ ଟିକେ ଆଗରୁ ଉଠ।
ଆମେ ଏଇଭଳିଆ ରଖୁଛୁ, ଏଇଭଳିଆ ଦିଟା ରଖୁଛୁ, ଏଇଭଳିଆ ରଖୁଛୁ।
କୁଆଡେ ଉଠୁନି। କଣ କଲୁ ବାଟକୁ? ଆଉ କଣ?
ବାଛି ବାଛି ଗୋଟେ ଘଣ୍ଟା ଆସିଲା, ଏଇଟା ଶୁଣୁନି।
ଆଚ୍ଛା, ତ ବର୍ଷାଟା ବଢିଆ ଲାଗୁଛି।
ବାଦଲ ଗୁଡ଼ା ଭାସୁଛି ନା କଣ? ବାଦଲ ଗୁଡ଼ା ଦେଖିପାରୁଥିବେ କେତେ ଗୋଟେ ସାଇଡରେ ପ୍ରବଳ ବର୍ଷା ହଉଛି।
ସେଇଟା ବର୍ଷା ହଉଛି। ସେଇଟା ହଉଛି ସେଇଟା।
ସେ ମଝିରେ ଧୂଆଁ ଭଳିଆ ଦେଖାଯାଉଛି ନା?
ନା, ଧୂଆଁ ନୁହେଁ, ଏଇଟା ଏଇ ବର୍ଷାଟା ଦେଖାଉନି ନା।
ହଁ, ତ ପୁରା ତଳୁ ଆମେ ଆସିଲୁଣି ଉପର ପର୍ଯ୍ୟନ୍ତ।
ଏଇଟା ପୁରା ଏଇ ଯୋଉ ନଦୀଟା ଦେଖାଯାଉଛି, ଏଇ ସାଇଡଟା, ଏଇ ସାଇଡ ଯାଇଛି, ଏଇଟା ଏଇ ରୋଡଟାରେ ଆମେ ଯାଉ ସବୁବେଳେ।
ଆଚ୍ଛା, ତ ୟାଙ୍କର ପୋଷ୍ଟିଂ ବି ଏଇପଟେ ଥିଲା ବହୁତ ଦିନ, 2 ବର୍ଷ ପାଖାପାଖି ଥିଲା ଆମ ବାହାଘର ଟାଇମରେ।
ସେଇ ରୋଡଟା ସେଇ ରୋଡଟା।
ବାହାଘର ଟାଇମରେ ନୁହେଁ?
ଜାମ୍ମୁ।
ବାହାଘର ପୂର୍ବରୁ ମାମୁନ ପୋଷ୍ଟିଂ ନଥିଲା ଜାମ୍ମୁରେ? ତ ସେଠି ଆମେ ସେଇଠୁ ନଦୀଟା ବି ଦେଖାଯାଉଛି।
ବାହାଘର ପରେ ପରେ ମୁଁ
ତ ଚାଲନ୍ତୁ, ଆଉ କେତେ କଣ ରହିଲା ଅର୍ଦ୍ଧକୁମାରୀ? ଆଉ 1 କିଲୋମିଟର କି 800-900 ମିଟର ଅଛି, ଚଢ଼ିବା।
ଭାଇ, ଚାଲ ଯିବା।
वो खुद ही चल रही, वो खुद ही बोल भी रही है, जय माता दी।
बाबू, इधर से गौरी, ये चल लेते हैं, इनको मैया जी चला नहीं रही।
ठीक है, चल के चलो मैं के पास। ତ ଫାଇନାଲି ଆମେ ବାହାରିଥିଲୁ କେତେବେଳେ? 9:35ରେ ମା ବସିଥିଲା, ତ ସେଇ ଟାଇମ୍ରେ ଆମେ ଷ୍ଟାର୍ଟ କଲୁ। ଟାଇମ୍ କେତେ?
12ଟା।
12ଟା 12, ମାନେ ପୁରା 3 ଘଣ୍ଟା, 2.5 ଘଣ୍ଟାରେ ଆମେ ଅର୍ଦ୍ଧକୁମାରୀ ଆସିକି ପହଞ୍ଚିଗଲୁ। ଫାଇନାଲି ଖୁସି ଲାଗୁଛି, ଆମେ ଏତିକି ବାଟ ନିଜେ ଆସିପାରିଲୁ। ଏଇଠି ବାବା, ମୁଁ, ଇଏ ଲୁବୁ ଅଛୁ। ମେ ବି ସେମାନେ ଆଗରେ ଅଛନ୍ତି କି ପଛରେ ଅଛନ୍ତି, ଦେଖିବା, ତାଙ୍କୁ ଟିକେ ଖୋଜିବା। ବାକି ସୁକୁନ ସୁକୁନ ଫିଲ୍ ହେଉଛି, ଆମେ ପୁରା ଆସିଗଲୁ ଉପରକୁ। ତ ଫାଇନାଲି ଅର୍ଦ୍ଧକୁମାରୀରେ ପହଞ୍ଚିଲୁ, କିନ୍ତୁ ଆମେ ସବୁ ଅଲଗା ଅଲଗା ହେଇଯାଇଛୁ। କିଏ କୋଉଠି ଅଛନ୍ତି କେହି ମିଳୁ ହିଁ ନାହାନ୍ତି।
ଗୋପୀ ଦି ଜଣ ଯୋଉ ଆଇଲେ, ହାତ ଛାଡ଼ି ମତେ ଆଇଲେ।
ବେ ସୁନୁ, ମାଉସୀ ତୋତେ ଟେକୁଥିଲା, ତୁ ତାକୁ ଟେକୁନୁ। ବୃନ୍ଦାବନ ମାଉସୀ ଟେକିକି ବୁଲଉଥିଲା ନା?
ଲୁବୁକୁ ନେଇ ଶୋଷ କରେ।
ହଁ, ଆମେ କେତେବେଳୁ ଆଇଲୁଣି?
ଆଗରେ।
ଏଇଠୁ 3 ଘଣ୍ଟା ଲାଗିବ, ଏଇଠୁ ବି 3 ଘଣ୍ଟା।
3 ଘଣ୍ଟା ତାହେଲେ ଭଲ ଅଛି।
ଆଁ?
3 ଘଣ୍ଟା ଠିକ୍ ଅଛି।
ଚଢ଼ିବା ଟାଇମ୍ ପୁରା ପରଫେକ୍ଟ ନା?
4 ଘଣ୍ଟା ଲାଗିବ।
ମୁଁ ଚଢ଼ିକି ମତେ ଚକୋଲେଟ୍ ଦବ ମାନେ।
ତମେ ସିଟା ଚଢିଗଲ ନା, ସେ ଜଲ୍ଦି ପହଞ୍ଚିଲ। ମୁଁ କହୁଥିଲି ସିଟା ଚଢାଅ, ଇଏ
ଆମେ ଭାଇ ସେଠି ଅଧଘଣ୍ଟେ ଜାଣିପାରିଲୁନି।
ଆମେ ଅଧଘଣ୍ଟା।
ଭାଇଙ୍କୁ ଫୋନ, ଏକ ଫୋନ, ତାକୁ ଫୋନ ଲାଗୁନି।
କାଉଣ୍ଟର ଖୋଲା ଅଛି କଣ, ଗାଡ଼ି କାଉଣ୍ଟର?
ତ ଫାଇନାଲି ଏଠୁ ପୁଣି ଚାଲି ଚାଲିକି ଯିବା, ଆଜି ପୁରା ଚାଲିବା।
ଗଲେ ନା?
ଆନତେ ଯାଇଛୁ।
ମୁଁ ବି ଆସିଗଲି।
ଯାଅ, ଆସ ମାମି, ବସ ଏଇଠି। ତ ଆଜି ପାଗଟା ପୁରା ମସ୍ତ। ଲଗେଇଦେ ଏଇଟା, ମୁଁ ଟିକେ ବାନ୍ଧିଦିଅନି, ଏଇଟା ମୁଁ ଟିକେ ବାନ୍ଧିଦିଅନି।
କୋଉଟା କୋଉଟା ବାନ୍ଧିବ?
ଜୟ ମାତା ଦି। ତ ଫାଇନାଲି ଏବେ ଟିକେ ବାନ୍ଧିଦବା, ଏଇଖିଣା ଗରମ ଲାଗୁନି ନା, ତାପରେ ପୁଣି ଓହ୍ଲେଇ ଦବା।
ଲୋକ ବଇଛନ୍ତି, ସିଟ୍ ନାହିଁ, ଗଦାରେ ଗଦି ନଦେ।
ଆଉ ଟିକେ ଉପରକୁ। भवन का रास्ता। चलो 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 चलो, ଧରଥିବେ କିଏ? ଚଲୋ ଚଲୋ, अरे बहुत धीरे ଆସୁଛି। ଭବନ 5 କିଲୋମିଟର।
ଅର୍ଦ୍ଧକୁମାରୀ।
ହାତ କଲେ ପାଖ।
ଗୋଟେ ଲାଷ୍ଟ 1 କିଲୋ ଛାଡ଼ିଦେ, ଆଉ 4 କିଲୋମିଟର ଯଦି ତଳୁ ଆଇଲେ 3 କିଲୋମିଟର ଜଷ୍ଟ ଟିକେ ବାଟ।
ତ ଆମେ ସବୁ ଟିକେ ଥକିଗଲୁ, ଏଣୁ ଭାଗବତକୁ ପିଇବାର ଥିଲା କଫି, ତ ତା ହାୱାରେ ଆମେ ବି ଟିକେ ପିଇଦେବା। ଜଲ୍ଦି ଜଲ୍ଦି ପିଇଦିଅ, ଯିବା।
ଲାୟା ପାଣି ନେଇ।
ଏଇଟା ପିଇବା, ଆଉ ଟିକେ ଢାଳି ଦେ, ଢାଳି ଦେ। ତ ଲକି ମଧ୍ୟ ଛାଡ଼ି ଗଲା ପରେ ପୁଅ ଇଏ ଛାଡ଼ିକି ଗଲେ ଟିକେ ମା ପାଖକୁ, କାରଣ ସେଠି ସେମାନେ ମାକୁ ନେଇକି ପହଞ୍ଚି ସାରିଲେଣି। ଦେନ୍ ପୁଅ ମୋତେ ଏଠି ଠେଲି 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 ନେଇକି ଚାଲିଛି। ଓ ରହ।
1000 1 କିଲୋମିଟର।
ଆକ୍ଚୁଆଲି ଆମେ ପୁରୁଣା ମାର୍ଗରେ ଆସିଲୁ, ନୂଆ ମାର୍ଗରେ ବହୁତ ଭଲ ଅଛି, ବଟ୍ ସେଥିରେ ଆପଣ କଭର ବଗେରା ପାଇବେନି। ଆଜି ସିନା ୱେଦର ଠିକ୍ ଥିଲା ତ ଆମେ ଆସିଗଲୁ, କିନ୍ତୁ ଯଦି ଭାବନ୍ତୁ ୱେଦର ଖରାପ ଥିବ ତ ଆପଣଙ୍କୁ ଖରା ବି ହେବ, ଯଦି ବର୍ଷା ଟାଇମ୍ରେ ବର୍ଷା ବି ଆପଣ ପାଇବେ। ତ ବେଟର୍ ଏଇ ମାର୍ଗରେ ଯିବେ, ଟିକେ କଷ୍ଟ ହେବ, ବଟ୍ ଏ ମାର୍ଗଟା ମୋତେ ଭଲ ଲାଗେ ଆଉ ଲୋକମାନେ ଅଛନ୍ତି, ସବୁ କିଛି ଅଛି। ତ ଆମେ ଆସିଛନ୍ତି ମାଆଙ୍କ ପାଖକୁ, ସମସ୍ତେ ମିଳିମିଶିକି ଯିବା। ପ୍ରେମ ସେ ବୋଲ ଜୟ ମାତା ଦି। ଏଠୁ କେତେ ବାଟ? ହଁ, ମତେ ଭାଗବତ ନେଇ।
ଏ ହରିଣଟା କୋଉଠୁ ଚଢିଥିବେ? ହଁ, ହରିଣ କୋଉଠୁ ଚଢିଥିବେ?
ଡେଇଁ ଡେଇଁ ଆସିବେ, ଡେଇଁ ଡେଇଁ ଆସିଥିବେ।
ପଥର ଚଢିଥିବେ ନା? ମୁଁ କେତେ କିଲୋମିଟର ଚାଲିନି କହ? ମୁଁ ଅଧେ ଘଣ୍ଟାରେ 3.5-4 କିଲୋମିଟର ଦୌଡ଼ିକି ଆଇନି।
That's why you served for our nation. ମୁଁ ବି ଗ୍ରେଟ୍ ନା ଗେଲୁ, ମୁଁ ତମକୁ ବାହା ହେଇଛି। ଆଉ କ'ଣ, ମୁଁ ସୋଲଜରକୁ ବାହା ହେଇଛି ମାନେ ମୁଁ ବି ଗ୍ରେଟ୍ ନା। ये जवान की बीबी हूँ।
ଚାଲ।
ଆଣ୍ଠୁଳ ବୁଝିଲାଣି।
ଆଉ ଟିକେ ବାଟ ଚାଲ।
ଆଜା।
ଚାଲ ଶୁଣୁ।
ଆସିକି ଏବେ ତଳେ ପହଞ୍ଚିଲୁ, ମାନେ ହିମକୁଣ୍ଡ ହିମାଦ୍ରି, ସରି, ଅର୍ଦ୍ଧକୁମାରୀ ଆହୁରି ବହୁତ ଦୂର ଅଛି। ମଝିରେ କ'ଣ ହେଲା ନା, ମାମି, ବାବା, ଭାଇ, ସୁନୁ ଖତମ हो गया। ହଁ, ରଖିଦେ। ତ ସିଏ ହଜିଗଲେ, କେଉଁଠି ହଜିଗଲେ କ'ଣ, ଏମିତି ବହୁତ ସାରା ଡିଷ୍ଟର୍ବାନ୍ସ ହେଲା। ଆମେ ଆସିକି ଏଠି ବସିଲୁ, ସେମାନେ କେଉଁ ପଟେ ରୋଡ଼ରେ ପଳେଇଲେ, ଆଉ ତାଙ୍କୁ ପାଇଲୁନି। ଇଏ ଯାଇକି ଖୋଜିଲେ, ମିଳିଲେନି। ଏମିତି ହେଇକି ବହୁତ ଟାଇମ୍ ଗଲା। ଦେନ୍ ମା ବି ପାଲକିରେ ଆସିବା କଥା, ତ ପାଲକି ବି ଆଉ ହେଇପାରିଲାନି। ଦେନ୍ ପାଲକି ବି ଆଉ ହେଇପାରିଲାନି, ଯେହେତୁ ଆମେ ବହୁତ ସାରା ଲୋକ ଥିଲୁ ଆଉ ବୁକିଂ ବି କିଛି ମିଳିଲାନି। ତ ମାଆକୁ ସେ ଯେଉଁଟା ଛୋଟ ପିଲାଙ୍କ ଟଡଲର କହେ, ସେଥିରେ ନେଇକି ଆସିଲୁ। ଅଧା ବାଟ ଏଇଠି ବସିଛୁ, ଭାଇ ଦିଦି ଏଠି ଆସିନାହାନ୍ତି। ଆସିଲା ପରେ ଆମେ ଏଠୁ ଯିବୁ। ଆଣ୍ଡ ମାମି ବାବାଙ୍କ ଦେଖାଯାଉ ଆଗକୁ ମିଳିଲେ କେଉଁଠି କ'ଣ ହେଲା କି ନାହିଁ। ଏମାନେ ଯାଇଛନ୍ତି, ଫୋନ୍ ବି ନାହିଁ ନା, ତ ଦୁଇ ତିନିଟା ମୋବାଇଲ ଅଛି ଯେଉଁଟାକି ପୋଷ୍ଟପେଡ଼। ଆମେ ସମସ୍ତେ ପୋଷ୍ଟପେଡ଼ କରିନୁ, ଭାବିଲୁ ସାଙ୍ଗରେ ଥିବୁ ହେଇଯିବ, କିନ୍ତୁ ସେମିତି କିଛି ହେଇପାରିଲାନି। ତ ବସିଛୁ ଟିକେ, ଟିକେ ଟାଇମ୍ ପରେ ଦେଖିବା ସେମାନେ ଆସନ୍ତୁ। ଦିଦି ଏମିତି ପଛରେ ଆସନ୍ତୁ, ଆମେ ଏଠି ବସିକି ଅର୍ଦ୍ଧକୁମାରୀ। ଆଜି ରାତି ଅର୍ଦ୍ଧକୁମାରୀ ତ ସକାଳୁ ଅର୍ଦ୍ଧକୁମାରୀରୁ ତଳେ ପହଞ୍ଚିଲା ବେଳକୁ। ଦିଦି, ଗୋଟେ କୁହ। ସେ ତିନି ଜଣ ତାଙ୍କର ସେଠି ବସିଛନ୍ତି। ଆମେ ଆସିଲୁ ସମସ୍ତେ ଏଠି, ଦିଦି ଆଉ ଆମେ ସବୁ ସାଙ୍ଗରେ ହେଇଗଲୁ, ଆଉ ମାମି ବାବା ବି ମିଳିଗଲେ ଫାଇନାଲି। ଯିବା, ସେ ଅର୍ଦ୍ଧକୁମାରୀରେ ଅଛନ୍ତି, ଆମେ ଯାଇକି ସେଇଠି ବସିବା, ସମସ୍ତେ ସେଇଠୁ ଦେଖାହବ। ତାପରେ ଟାଇମ୍ ଏବେ ଆସିକି 11ଟା 8 ହେଲାଣି। ଗଡ୍ ନୋଜ୍ ଆମେ କେତେବେଳେ ଆଜି ତଳେ ପହଞ୍ଚିବୁ।
ଗୋଟେ 7।
ମୁଁ ସମସ୍ତଙ୍କଠୁ ଷ୍ଟ୍ରଙ୍ଗ ଅଛି ନାଇଁ ନା?
କଦଳୀ କଦଳୀ ପୁରା ଏସିଡିଟି ହେଇଯିବ ସେ କାକୁଡ଼ି। ହଁ, ଏଇ ଆଗରେ ମିଳିବ ମେଡିସିନ।
ଜ୍ୱର ନୁହେଁ, ମୁଁ କହୁଛି କଣ।
ଚାଲି ତା ଅବସ୍ଥା ଦେଖୁଛୁ ନା କେତେ ତା ଦେହ ଗରମ, ତା ଦେହ ପ୍ରବଳ ଗରମ। ତମେ ରଖିଥାଉନି ଖାଇବା ଫଲ୍ସ
ମାଜା ପିଇସାରି ପାଟିରେ ପକେଇବ।
ଛାଇ ଛାଇ ଗୁଣ୍ଠୁଣି ହାତେ ଆସିଲା ଭାଗବତ ଘୋଡ଼ା। ଟାଇମ୍ ଏବେ 1:30, ଏନେ ଆମର ଷ୍ଟିଲ୍ ଚଲା ଚାଲିଛି। ଆମେ ମନ ଇଚ୍ଛା ଚାଲୁଛୁ, ଜାଣିଛୁ ତ ସକାଳୁ ଯିବୁ ଆଉ ପହଞ୍ଚିବୁ ତ। ଆଉ ବାକି ସବୁ ତ ସରିଲା, ଯାଇକି ମାଆଙ୍କେ ପହଞ୍ଚିଗଲେଣି। ଆମେ ହଁ ସବୁ ଗଲେଣି ତଳକୁ, ଆମେ ହିଁ ବସିଥିଲୁ। ତ ଚାଲନ୍ତୁ ଆରାମସେ ଯିବା, ଯାଇକି ପହଞ୍ଚିକି ଯିବା ହୋଟେଲ। ଫାଇନାଲି ଆସି ଆସି କେତେ ଗୋଡ଼ ଆକା ପେନ୍ ହେଲା। ଭାବିଲୁ ଟିକେ ବଡି ମସାଜ କରିବୁ, ଦେନ୍ ଯିବୁ। ତ ଫାଇନାଲି ବଡି ମସାଜ କରିବା, ଯିବା। ନିଚେ। ଦିଦି ଆସିଲ କରିଦବ, ବଢିଆ ଲାଗୁଛି। ତୋର ହେଲାନି ନା? ହଁ।
ମସ୍ତ। ହଁ? ଏଇଠି ଶୋଇ ପଡ଼ିବା ଆଜି। କି ଶାନ୍ତି! ତ ଟାଇମ୍ ଏବେ ଆସିକି 4ଟା ଆଉ ଆମେ ଆସିକି ପହଞ୍ଚିଲୁ ରୁମ୍ରେ। ଦେଖ, ପୁରା ନାଇଁ, ବ୍ୟାଟେରୀ ଡାଉନ୍ ନା ହଉଥିଲା ତ। ଏଣ୍ଡ ତା ଭିତରେ କ'ଣ ହେଇଛି ନା, ମୋ ଗୋଡ଼ଟା ପୁରା ମଚକି ଯାଇଛି। କ'ଣ ହେଇଛି କାଲି ଏକ୍ସରେ ଫେକ୍ସରେ କଲେ ଜଣାପଡ଼ିବ। ମାନେ ଆଣ୍ଠୁ ଚକିଟା ପୁରା ମୋତେ ଲାଗୁଛି କି ଘୁରିଗଲା ଭଳିଆ। କ'ଣ ଏପଟ ସେପଟ ହେଇଛି। ମାନେ ମୁଁ ପୁରା ଠିକ୍ଠାକ୍ ଚାଲିଥିଲା, ବାସ୍ ତଳୁ 2 କିଲୋମିଟର ଥିଲା, ମୁଁ ଆଉ ଚଲାଚଲି କରିପାରିଲିନି। ଯାହା ବି ହଉ, ଆସିକି ଆମେ ପହଞ୍ଚିଲୁ। ଯଦି ଆପଣମାନଙ୍କୁ ଆଜିର ଡେଟା ଭଲ ଲାଗିଥିବ, ସିଓର କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣଙ୍କୁ ମୁଁ ପୁରା ଡିଟେଲ୍ସ ଗାଇଡ଼ ଟୁର୍, କ'ଣ କେତେ ବଜେଟ୍, କ'ଣ ଖର୍ଚ୍ଚ ହେଲା, ଯଦି ଆପଣମାନଙ୍କୁ ଦରକାର କମେଣ୍ଟ କରିବେ, ମୁଁ ସିଓର ଜଣେଇବି ଆପଣମାନଙ୍କୁ।